ସମସ୍ତଙ୍କୁ ନମସ୍କାର। ଆଜି ଆସନ୍ତୁ ଆମେ ଗୋଟେ ଭଲ ଜିନିଷ ତିଆରି କରିବା, ଯେଉଁଟାକି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆସନ୍ତୁ ଦେଖିବା କ'ଣ ତିଆରି କରୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ସୁମି ପାଣି କ୍ରିଏସନ୍କୁ। ଆଉ ଆଜି ସୁମି ପାଣି କ୍ରିଏସନ୍ର କିଚେନ୍ରେ ଆଜି ଗୋଟେ ବହୁତ ଭଲ ରେସିପିଟେ ହେଉଛି, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ସବୁ ଘରେ ପ୍ରାୟତଃ ଆମେ ଗାଉଁଲି ପରିବେଶରେ ଏସବୁ ଜିନିଷ ଆମେ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ସେଇଭଳିଆ ଗୋଟେ ରେସିପି ନେଇକରି ମୁଁ ଆଜି ଆସିଛି, ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ କେମିତି କ'ଣ ତିଆରି କରୁଛି। ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଆମର କଖାରୁ, ପ୍ରାୟ ବୋଇତାଳୁ, ଇଂଲିଶରେ ତାକୁ ଆମେ କୁହନ୍ତି ପମ୍ପକିନ୍। ଆଉ ଛୋଟ ଛୋଟ ଆଳୁ। ଏଇଟା ଦେଖନ୍ତୁ କେମିତି ବୋଇତାଳୁ ଆଉ ଆଳୁ ମୁଁ ତାକୁ କାଟିକି ରଖିଛି। ଏମିତି ଛୋଟ ଛୋଟ ସାଇଜ୍ରେ, ଆପଣ ଚାହିଁଲେ ବଡ଼ ବଡ଼ କରିପାରିବେ, ମୁଁ ଛୋଟ କରିଛି। ଏଇଟା ଗୋଟେ ପାତ୍ର ଆପଣ ନେବେ ବୋଇତି କଖାରୁ ରାନ୍ଧିବା ପାଇଁ। ଏଇଟା ଗୋଟେ ଛୋଟ ଗିନା। ଏଇ ଛୋଟ ଗିନାରେ ଆମେ ବିନା ପିଆଜ ରସୁଣରେ ଯେହେତୁ ଆମେ କରିବା, ତେଣୁ ଆପଣ କ'ଣ କରିବେ ନା, ସେଇ କଖାରୁ ତରକାରୀ ପକାଇବା ପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଲି, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଲି, ଆଉ ଗୋଟେ ଚାମଚ ଆପଣଙ୍କର ଧନିଆ ପାଉଡ଼ର ନେଲି। ହେଲା, ଏସବୁକୁ ନେଲି। ଆଉ ଲୁଣ, କିଛି ଲୁଣ ସ୍ୱାଦ ଅନୁସାରେ ଆପଣ ଯେତେ ଚାହିଁବେ, କିନ୍ତୁ ବର୍ତ୍ତମାନ ଆପଣ ମିଶିବା ପାଇଁ ଗୋଟେ ଚାମଚ ଲୁଣ। ହେଲା, ଏସବୁକୁ କ'ଣ କରିବା ନା, ଗୋଟେ କିଛି ପାଣିରେ ଜଷ୍ଟ ଭଲ ଭାବରେ ଆମେ ତାକୁ କ'ଣ କରିବା, ଗୋଳେଇ ଦେବା। ଯେଉଁ ଚାମଚ ସାହାଯ୍ୟରେ ତାକୁ ଆମେ ଏଇଟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ସମସ୍ତେ ଭାବୁଥିବେ ଏଇ ମସଲା ଗୁଡ଼ାକୁ କାହିଁକି ଏମିତି ଗୋଳେଇ ଦେଲା। ଦେଖେଇବି ଆପଣଙ୍କୁ କାହିଁକି ଏ ମସଲାକୁ ଗୋଳେଇ ଦେଲି। ହେଲା, ଏ ଆମେ କରେଇ ବସେଇଛନ୍ତି, ଆଉ କରେଇଟା ଗରମ ଅଲରେଡ଼ି ହେଇଗଲାଣି। ଆମେ ଟିକେ ତେଲ ଦେଇଦେବା। ତେଲଟା ପୁରା ଗରମ ହେଇ ଆସିଲାଣି। ଆମେ ସେଥିରେ ଆଗେ ବଡ଼ି ଦୁଇଟା ଭାଜିଦେବା। ବଡ଼ିଟା ପକେଇଲେ ତା ସ୍ୱାଦଟା ଭଲ ଆସେ, ସେଥିପାଇଁ ଆମେ ଏଇ ବଡ଼ି ଯାକ ଆଗେ ଭାଜିଦେବା। ବଡ଼ି ଅଲରେଡ଼ି ଭାଜି ହେଇଗଲାଣି, ଆମେ ତାକୁ ଏବେ କାଢ଼ିଦେବା। ଏଥିରେ ଆମେ ଗୋଟେ ଚାମଚ ପୁରା ଜିରା ପକାଇଦେବା, ଆଉ ଗୋଟେ ବଡ଼ ଖଣ୍ଡ ଡାଲଚିନି। ତାପରେ ଆମେ ଦେବା ଶୁଖିଲା ଲଙ୍କା, କିଛି ଭୃସୁଙ୍ଗା ପତ୍ର। ଦେଖନ୍ତୁ, ଏଗୁଡ଼ା ଟିକେ ଭଲ ଭାବେ ଭାଜି ହେଇଗଲାଣି। ଅଦା ବି ହେଇ ଆସିଲାଣି। ଆମେ କ'ଣ କରିବା ନା, ଏଇ ଯେଉଁ ମସଲାଟାକୁ ଆମେ ଗୋଳେଇକି ରଖିଥିଲେ, ଏଇ ମସଲାଟାକୁ ଆମେ ପକାଇଦେବା। ଏ ମସଲାଟାକୁ ଆମେ ପକାଇଦେବା।
ଏମିତି କଲେ କ'ଣ ହେବ ନା, ମସଲାଟା ଜମା ଲାଗିବନି, ବହୁତ ଟେଷ୍ଟ ମଧ୍ୟ ଭଲ ଆସିବ। ତାକୁ ଏମିତି ଭାଜିବେ। ଏକୁ ତେଲ ଯେପର୍ଯ୍ୟନ୍ତ ନ ବାହାରିଛି, ସେତେ ପର୍ଯ୍ୟନ୍ତ ଏ ମସଲାଟିକୁ ଭାଜିବେ। ଦେଖନ୍ତୁ, ତେଲ ଉଠି ଆସିଲାଣି ଏଇ ମସଲାଟା। ଏବେ ଆମେ ଏଥିରେ ହେଙ୍ଗୁ ଦେଇଦେବା, ଅଧା ଚାମଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ୟାର ଟେଷ୍ଟ ଭଲ ଆସିବ, ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି। ମସଲା ପୁରା ହେଇ ଆସିଛି। ଆଉ ମସଲା ପୁରା ହେଇ ଆସିଲାଣି। ଆମେ ଏବେ ସେ ବୋଇତାଳୁ ଆଉ ଆଳୁକୁ ଢାଳିଦେବା। ଟିକେ ଅଧା ମିନିଟ୍ ଖାଲି ତାକୁ ଆମେ ଏପଟ ସେପଟ କରିବା। ମାତ୍ର 2-3 ମିନିଟ୍ ପାଇଁ ଏକୁ ଖାଲି ଛାଡ଼ିଦେବା। 2 ମିନିଟ୍ ପରେ ଟିକିଏ ଭାଜିଦେବା। ଭାଜି ଦେଇକି ଏଥିରେ ମାତ୍ର ଅଳ୍ପ ପାଣି ଦେଇକି